As Mr. Hemant Sharma in his fabulous presentation mentioned about 30 acres in 30 days, 50 acres in 50 days. But I was going to add that 3,000 acres don't take 3,000 days. So that need not be done.
Make in Odisha କନକ୍ଲେଭରେ ରାଜ୍ୟ ସରକାରଙ୍କୁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲଙ୍କ ତେର୍ଛା ବାଣ। ମୁଖ୍ୟମନ୍ତ୍ରୀ ଓ ଦେଶର ପ୍ରମୁଖ ଶିଳ୍ପପତିଙ୍କ ଉପସ୍ଥିତିରେ ସଜ୍ଜନ ଏଭଳି ମଞ୍ଜ କଥା କହିବାକୁ ନେଇ ଚର୍ଚ୍ଚା। ତେବେ ଏହା ତାଙ୍କ ମନର ଶଙ୍କା ନା ଅସନ୍ତୋଷ, ତାକୁ ନେଇ ବି ପ୍ରଶ୍ନ। କାରଣ ଜଗତସିଂହପୁରର ବିବାଦୀୟ ପୋସ୍କୋ ଜମି ଉପରେ 13.2 ନିୟୁତ ଟନ୍ର ମେଗା ଷ୍ଟିଲ୍ ପ୍ଲାଣ୍ଟ କରୁଛି ଜେଏସ୍ଡବ୍ଲ୍ୟୁ। ତେବେ ପୋସ୍କୋ ଭଳି ଜେଏସ୍ଡବ୍ଲ୍ୟୁ ପାଇଁ କଣ୍ଟା ସାଜିଛି କି ଜମି ଅଧିଗ୍ରହଣ ସମସ୍ୟା? ନିର୍ଦ୍ଧାରିତ ସମୟରେ ଜମି ଯୋଗାଇ ଦେବାରେ ଫେଲ୍ ମାରିଛନ୍ତି କି ରାଜ୍ୟ ସରକାର? ତେବେ ଖାଲି ଜମି ନୁହେଁ, ରାଜ୍ୟରେ ଶିଳ୍ପ ଭିତ୍ତିଭୂମିର ଅଭାବକୁ ନେଇ ବି ମେକ୍ ଇନ୍ ଓଡ଼ିଶାରେ ପ୍ରଶ୍ନ ଉଠାଇଛନ୍ତି ଶିଳ୍ପପତି। ଟାଟା ଷ୍ଟିଲ୍ ଏମ୍ଡି କହିଛନ୍ତି, ଶିଳ୍ପାୟନକୁ ଗତି ଦେବାକୁ ହେଲେ ସଡ଼କଠୁ ବନ୍ଦର ଯାଏ ରାଜ୍ୟ ସରକାରଙ୍କୁ ଭିତ୍ତିଭୂମି ସୁଦୃଢ଼ କରିବାକୁ ପଡ଼ିବ।
Any steel plant means movement of 3 to 4 times the material that you're producing, and that means the rail infrastructure, the port infrastructure, the road infrastructure, all that needs to be upgraded much more than it is today to keep up with the pace of steel investments that's happening.
ଦେଶର ପ୍ରମୁଖ ଶିଳ୍ପପତିଙ୍କ ଏଭଳି ଅସନ୍ତୋଷ ସତ୍ତ୍ୱେ ଚଳିତ ସଂସ୍କରଣ ମେକ୍ ଇନ୍ ଓଡ଼ିଶାରେ ରାଜ୍ୟ ସରକାର 10.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ପାଇଥିବା କହିଛନ୍ତି। ହେଲେ ଏସବୁ ପ୍ରତିଶ୍ରୁତି କେତେ ବାସ୍ତବ ରୂପ ନେବ, ତାକୁ ନେଇ ପ୍ରଶ୍ନ। କାରଣ ପୂର୍ବ ଦୁଇଟି ମେକ୍ ଇନ୍ ଓଡ଼ିଶାରେ 6 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରତିଶ୍ରୁତି ମିଳିଥିଲା। ତେବେ ଏଯାଏଁ ରାଜ୍ୟକୁ କେବଳ 5674 କୋଟି ଟଙ୍କାର ପୁଞ୍ଜି ଆସିଛି। 286ଟି ପ୍ରସ୍ତାବ ମଧ୍ୟରୁ 16ଟି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ତେଣୁ ଚଳିତ ସଂସ୍କରଣରୁ କେତେ ଫାଇଦା ମିଳିବ, ତାକୁ ନେଇ ଶିଳ୍ପ ସଂଘ ଓ ବିଶେଷଜ୍ଞଙ୍କ ମନରେ ଦ୍ୱନ୍ଦ୍ୱ।
ପ୍ରକୃତରେ ଫିଜିକାଲି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିହେବ। ସେଥିପାଇଁ ଶିଳ୍ପ ବିଭାଗକୁ ଭଲ ପ୍ରିପାରେସନ୍ ସହିତ ପ୍ରତ୍ୟେକ ଶିଳ୍ପ, ପ୍ରତ୍ୟେକ ଗ୍ରୁପ୍, ପ୍ରତ୍ୟେକ କମ୍ପାନୀକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ଯେଉଁ ଟାଇପ୍ର ହେଲା ମେକ୍ ଇନ୍ ଓଡ଼ିଶା, ବହୁତ ଉଚ୍ଚ କୋଟିର ପ୍ରେଜେଣ୍ଟେସନ୍ ସବୁ କରାଗଲା ଏବଂ ବିଭିନ୍ନ ଇନଭେଷ୍ଟର ସବୁ ଆସିଲେ। ଆସିକିରି ସେମାନେ କମିଟମେଣ୍ଟ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜ ରହୁଛି ଯେ କେତେ ତାକୁ ଆମେ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ କରିପାରିବା। ସେମାନେ କେମିତି ଆଗଭର ଆସିକି ଇନଭେଷ୍ଟମେଣ୍ଟ କରିବେ, ସେ ହେଉଛି ଗୋଟିଏ ଚ୍ୟାଲେଞ୍ଜ।
ପୂର୍ବରୁ ଦୁଇଟି ମେକ୍ ଇନ୍ ଓଡ଼ିଶାରୁ ବିଶେଷ ସଫଳତା ମିଳିନଥିବାରୁ ରାଜ୍ୟ ସରକାର ଏଥର ମିଳିଥିବା ପୁଞ୍ଜିନିବେଶ ଆଗ୍ରହକୁ କିଭଳି କାର୍ଯ୍ୟକାରୀ କରୁଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।